ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଭିନ୍ନ ରାଜ୍ୟରେ ବଜ୍ର ବିତ୍ପାତ। ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବଜ୍ରପାତ ନେଲା 70ରୁ ଉର୍ଦ୍ଧ୍ୱ ଜୀବନ। ଉତ୍ତରପ୍ରଦେଶରେ 41 ଓ ରାଜସ୍ଥାନରେ 20 ଜଣଙ୍କର ମୃତ୍ୟୁ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରଙ୍କ ପାଇଁ ସହାୟତା ରାଶି ଘୋଷଣା। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶରେ ଆକସ୍ମିକ ବନ୍ୟା, ବ୍ୟାପକ କ୍ଷୟକ୍ଷତି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୀତି ଛାଡ଼ିଲେ ତାମିଲ ମେଗାଷ୍ଟାର ରଜନୀକାନ୍ତ, ଭାଙ୍ଗିଲା ମକ୍କଲ ମନ୍ଦ୍ରମ ପାର୍ଟି। ରାଜନୀତି ବଦଳରେ ସମାଜସେବା କରିବେ ବୋଲି ରଜନୀକାନ୍ତଙ୍କ ଘୋଷଣା। କରୋନା ସଂକ୍ରମଣ ଜାରି। ଦେଶରେ 24 ଘଣ୍ଟା ଭିତରେ 37,154 ଜଣ ସଂକ୍ରମିତ, 724 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ ବ୍ୟାପିଲା ବ୍ଲାକ୍ ଫଙ୍ଗସ, 303 ଜଣଙ୍କର ମୃତ୍ୟୁ। ଆନ୍ଧ୍ରରେ 324 ଜଣଙ୍କର ପ୍ରାଣହାନି। ଉତ୍ତରପ୍ରଦେଶରେ ଆତଙ୍କବାଦୀଙ୍କ ସକ୍ରିୟତା। ଏଟିଏସ୍ ଦ୍ୱାରା ଗିରଫ ଦୁଇ ଅଲକାଏଦା ଆତଙ୍କବାଦୀଙ୍କୁ 14 ଦିନ ପାଇଁ ପଠାଗଲା ପୋଲିସ ହାଜତ। ବଡ଼ ଧରଣର ହିଂସାକାଣ୍ଡ ପାଇଁ କରିଥିଲେ ଯୋଜନା। କୋଲକାତାରେ ଗିରଫ ଜମାତ ଉଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ତିନି ସନ୍ଦିଗ୍ଧ ବାଂଲାଦେଶୀଙ୍କୁ 14 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇଲେ କୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ବାଗଚି ଶଙ୍କର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଓ ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 750 ଶଯ୍ୟା ବିଶିଷ୍ଟ ଦାତବ୍ୟ ହସ୍ପିଟାଲରେ ଗରିବ ଲୋକମାନଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା। ହସ୍ପିଟାଲ ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କା ଦାନ କରିଛନ୍ତି ସୁବ୍ରତ ଓ ସୁସ୍ମିତା ବାଗଚି। ଅତ୍ୟାଧୁନିକ ଢାଞ୍ଚାରେ ବିଜେଡି କାର୍ଯ୍ୟାଳୟ ପାଇଁ ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ଉଲ୍ଲଂଘନ। ରାଉରକେଲାର ଇଣ୍ଡୋ ଜର୍ମାନ କ୍ଲବକୁ ସିଲ୍ କଲା ଆରଏମସି। କ୍ଲବର ଦୁଇ ସେକ୍ରେଟାରୀଙ୍କ ଉପରେ ନୋଟିସ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଉତ୍ପାତ। କେନ୍ଦୁଝର ମୁଣ୍ଡାସାହିରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ମୋଟୁକୁଦର ବ୍ଲକରେ ବଣୁଆ ହାତୀଙ୍କ ଉପଦ୍ରବ। 5 ଦିନ ଭିତରେ ଭାଙ୍ଗିଦେଲେଣି 15ଟି ଘର। ଲୋକମାନେ ଆତଙ୍କିତ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି 3 ନମ୍ବର ଲଞ୍ଚ ପ୍ୟାଡରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 400 କିଲୋମିଟର। ରଥଯାତ୍ରା ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 65 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ସ୍ଥଳରେ ଜଳିଗଲା ବାଇକ୍, ଦୁଇ ମୃତ। ବାଇକକୁ ପିଟିଲା ତେଲ ଟ୍ୟାଙ୍କର। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସୂର୍ଯ୍ୟାସ୍ତ ପୂର୍ବରୁ ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ବଡ଼ଦାଣ୍ଡରେ ଭକ୍ତ ନଥିଲେ, କିନ୍ତୁ ଭକ୍ତିମୟ ଓ ଭାବମୟ ହୋଇ ଉଠିଥିଲା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡ। କେବଳ ସେବାୟତମାନଙ୍କ ଉପସ୍ଥିତିରେ ବଡ଼ଦାଣ୍ଡରେ ଗଡ଼ିଥିଲା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। କରୋନା ମହାମାରୀ ସତ୍ତ୍ୱେ ଭାବରେ ବନ୍ଧା ଭାବଗ୍ରାହୀ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଭଗ୍ନୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ସହ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ବଡ଼ଦାଣ୍ଡ।
ଓ ରଥାରୂଢ଼ ହୋଇ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ଯାତ୍ରା କରିଥିଲେ। ଗତବର୍ଷ ଭଳି କେବଳ ସେବାୟତମାନଙ୍କ ଦ୍ୱାରା ତିନି ରଥ ଟଣାଯାଇ ଏକ ନୂତନ ଇତିହାସ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରର ସେବାୟତମାନେ ଖାଲି ପାଦରେ ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିରରେ ଲଗାଇବା ଘଟଣା ରଥଯାତ୍ରାର ଇତିହାସରେ ଆଉ ଏକ ନୂତନ ପୃଷ୍ଠା ଯୋଡ଼ିଛି। ଉପରେ ମୁଣ୍ଡଫଟା ଖରା ଓ ତଳେ ମାଟି ପୋଡ଼ା ତାତି, ଏହିଭଳି ପ୍ରତିକୂଳ ଅବସ୍ଥା ମଧ୍ୟରେ ଭକ୍ତି ଓ ସମର୍ପଣର ଭାବ ନେଇ ଉତ୍ସାହର ସହ ସେବାୟତମାନେ ରଥ ଟାଣିଥିଲେ। ପ୍ରତି ରଥରେ ଦୁଇ ଜଣ ଲେଖାଏଁ ଘଣ୍ଟୁଆ ଘଣ୍ଟ ବଜାଉଥିବା ବେଳେ ଜଣେ ଲେଖାଏଁ କାହାଳିଆ କାହାଳି ବଜାଇଥିଲେ ଓ ଜଣେ ଡାହୁକ ପରମ୍ପରା ରକ୍ଷା ପାଇଁ ଡାକ ଦେଇଥିଲେ। ରଥ ଉପରେ କେବଳ ସମ୍ପୃକ୍ତ ରଥର ବାଡ଼ଗ୍ରାହୀ ଓ ସ୍ୱଳ୍ପ ସଂଖ୍ୟକ ସେବାୟତ ଥିଲେ। ସେବାୟତମାନେ ଆଜି ମହାପ୍ରଭୁଙ୍କ ପ୍ରତି ସେମାନଙ୍କର ରହିଥିବା ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ପରାକାଷ୍ଠା ପ୍ରଦର୍ଶନ ପୂର୍ବକ ପ୍ରତିକୂଳ ପରିସ୍ଥିତିରେ ହସ ହସ ମୁଖରେ ରଥ ଟାଣିଥିବା ଦେଖାଯାଇଥିଲା। ଅତ୍ୟନ୍ତ ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତା ସହକାରେ ଏବର୍ଷର ଶ୍ରୀଗୁଣ୍ଡିଚା ରଥଯାତ୍ରା ସମ୍ପନ୍ନ ହୋଇଛି। ଏହା ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। ସେବାୟତମାନେ ଖାଲି ପାଦରେ ରଥ ଟାଣୁଥିବାରୁ ଓ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଥିବାରୁ ବହୁ ସଂଖ୍ୟକ ଦମକଳ ଓ ପାଣି ଟ୍ୟାଙ୍କରରୁ ଜଳସିଞ୍ଚନ କରାଯିବା ସଙ୍ଗେ ସଙ୍ଗେ ବଡ଼ଦାଣ୍ଡକୁ ବାରମ୍ବାର ଧୁଆଯାଇଥିଲା। ନୀତି ନିର୍ଘଣ୍ଟରେ ନିର୍ଦ୍ଧାରିତ ସମୟର 30 ମିନିଟ ପୂର୍ବରୁ ଅର୍ଥାତ୍ ଭୋର 4ଟାରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ହୋଇଥିଲା। ସେହିଭଳି ଭୋର 5ଟାରେ ରୋଷହୋମ ହେବାକୁ ଥିବାବେଳେ 4ଟା 5 ମିନିଟରେ ରୋଷହୋମ କରାଯାଇଥିଲା। ଅବକାଶ ନୀତି 4ଟା 45 ମିନିଟରେ ଶେଷ ହୋଇ 5ଟା 5 ମିନିଟରେ ସୂର୍ଯ୍ୟ ପୂଜା କରାଯାଇଥିଲା। ଦ୍ୱାରପାଳ ପୂଜା 5ଟା 20 ମିନିଟରେ ହୋଇ 5ଟା 10 ମିନିଟ ସୁଦ୍ଧା ବେଶ ଶେଷ ହୋଇଥିଲା। 6ଟା 25 ମିନିଟରେ ସକାଳ ଧୂପ ଶେଷ ହୋଇଥିଲା। ନିର୍ଦ୍ଧାରିତ ସମୟର 1 ଘଣ୍ଟା 50 ମିନିଟ ପୂର୍ବରୁ ତିନି ରଥ ପ୍ରତିଷ୍ଠା କରାଯାଇଥିଲା। ଦେଉଳ ପୁରୋହିତଙ୍କ ଦ୍ୱାରା ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଡୋର ଲାଗି ହୋଇ ସକାଳ 7ଟାରେ ମଙ୍ଗଳାର୍ପଣ ନୀତି ଶେଷ ହୋଇଥିଲା। ସକାଳ 8ଟା 30 ମିନିଟରେ ପହଣ୍ଡି ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 7ଟାରୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ ଓ ପରେ ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ଯଥାକ୍ରମେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ଟାହିଆ ଓ ଟୋପର ପରିହିତ ଦାରୁ ବିଗ୍ରହମାନେ ପହଣ୍ଡି ବିଜେ ହୋଇ ଆସିବାର ଦୃଶ୍ୟ ଥିଲା ଅତ୍ୟନ୍ତ ଭାବୋଦ୍ଦୀପକ।
ଆଡ଼େଇ ଯାଅ, ଆଡ଼େଇ ଯାଅ, ମାଡ଼ି ଆସୁଛି ରେ କାଳିଆ ହାତୀ ମୋ ମାନୁ ନାହିଁ ଖାଲ ଖମା। ଭକ୍ତଙ୍କୁ ଦେଖି ବାଇଆ ହେଇଛି ବୋଲ ମାନୁ ନାହିଁ ଜମା। ମାଡ଼ି ଆସୁଛି ରେ କାଳିଆ ହାତୀ ମୋ ମାନୁ ନାହିଁ ଖାଲ ଖମା। ଭକ୍ତଙ୍କୁ ଦେଖି ବାଇଆ ହେଇଛି ବୋଲ ମାନୁ ନାହିଁ ଜମା। ଝିକି ନା ଝେଇ ଝିନାକ ନା ଝେଇ ଘଣ୍ଟ ମରଦଳ ତାଳେ, ଘଣ୍ଟ ମରଦଳ ତାଳେ। ପହଣ୍ଡି ଦୋହଲ ନାଟକୁ ଦେଖରେ, ପହଣ୍ଡି ଦୋହଲ ନାଟକୁ ଦେଖରେ, ଦେଖିନଥିବ କେ ଡୋଳେ, ଦେଖିନଥିବ କେ ଡୋଳେ, ଦେଖିନଥିବ କେ ଡୋଳେ। ଲକ୍ଷେ ରାଜାଙ୍କ ମଉଡ଼ମଣି ଯେ ଚଣ୍ଡାଳ ବେଶକୁ ପାରି, ଚଣ୍ଡାଳ ବେଶକୁ ପାରି। ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପହରାକୁ ଧରି। ଗୋଟି ପରେ ଗୋଟି ତିନି ଗୋଟି ରଥ ଚଢୁଛନ୍ତି ଗଜପତି। ସିଚାଇ ଚନ୍ଦନ କର୍ପୂର କୁସୁମ ରଥକୁ ପହରୁଛନ୍ତି, ରଥକୁ ପହରୁଛନ୍ତି, ରଥକୁ ପହରୁଛନ୍ତି।
ତାକୁ ହଲାଇ ହରି ବୋଲ ଦେଇ ଡାହୁକ ଛାଡୁଛି ରଡ଼ି। ହୋ ଭଗତେ, ଦେଇ ରାମ ତାଳି ଶଙ୍ଖ ହୁଳହୁଳି, ଭକତେ ଟାଣନ୍ତି ରଥ, ଭକତେ ଟାଣନ୍ତି ରଥ। ଚଣ୍ଡାଳ ବ୍ରାହ୍ମଣ ହେଲେ ଏକ ପ୍ରାଣ, ଚଣ୍ଡାଳ ବ୍ରାହ୍ମଣ ହେଲେ ଏକ ପ୍ରାଣ। ଶ୍ରୀ ଗୁଣ୍ଡିଚାଏ ଜାତ, ଶ୍ରୀ ଗୁଣ୍ଡିଚାଏ ଜାତ, ଶ୍ରୀ ଗୁଣ୍ଡିଚାଏ ଜାତ।
ଏତେ ବେଳକୁ ହେ କଳା ମୁଖ ଚନ୍ଦ୍ରମୁଖ, କଳା ମୁଖ ଚନ୍ଦ୍ରମୁଖ ଦିଶିଲା ବଳିଆର ଭୁଜ ଆହେ, ବଳିଆର ଭୁଜ, ବଳିଆର ଭୁଜ ଆହେ, ବଳିଆର ଭୁଜ। ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ କଳା ମୁଖ ଚନ୍ଦ୍ରମୁଖ, କଳା ମୁଖ ଚନ୍ଦ୍ରମୁଖ ଦିଶିଲା ବଳିଆର ଭୁଜ ଆହେ, ବଳିଆର ଭୁଜ, ବଳିଆର ଭୁଜ ଆହେ, ବଳିଆର ଭୁଜ। କାହାକୁ ଦେଖି ଯାଉଛ ଡରି, ଭାବ ବିନୋଦିଆ ମୁରଲୀଧାରୀ, ମୁହଁକୁ ଲୁଚାଅ କାହିଁକି ଆଜ? ବଳିଆର ଭୁଜ ଆହେ, ବଳିଆର ଭୁଜ, ବଳିଆର ଭୁଜ ଆହେ, ବଳିଆର ଭୁଜ।
ନିର୍ଦ୍ଧାରିତ ସମୟରେ 1 ଘଣ୍ଟା 50 ମିନିଟ ପୂର୍ବରୁ ତିନି ରଥରେ ବିରାଜମାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ବିଜେ କାହାଳି, ଘଣ୍ଟ ଘଣ୍ଟା, ମର୍ଦ୍ଦଳ ଓ ତେଲିଙ୍ଗି ବାଦ୍ୟର ନିର୍ଘୋଷ ମଧ୍ୟରେ ସୀମିତ ସଂଖ୍ୟକ ସେବାୟତ ଶ୍ରୀମନ୍ଦିରର ଅଣସର ପିଣ୍ଡିରୁ ଠାକୁରମାନଙ୍କୁ ପହଣ୍ଡି କରାଇ ଆଣି ରଥାରୂଢ କରାଇଥିଲେ। ଏହାପରେ ବଣିଆ ସେବକଙ୍କ ଦ୍ୱାରା କରାଯାଇଥିବା ଚିତା ଶ୍ରୀଜୀଉଙ୍କ ମସ୍ତକରେ ଶୋଭା ପାଇଥିଲା। ବଣିଆ ସେବକ ଘଣ୍ଟ, ଛତା ଓ କାହାଳିର ନିନାଦ ମଧ୍ୟରେ ଆସି ଦଇତାପତିମାନଙ୍କୁ ଚିତା ବଢାଇବା ପରେ ଚିତା ଲାଗି କରାଯାଇଥିଲା। ଚିତା ଲାଗି ନୀତି 9ଟା 15 ମିନିଟରୁ ଆରମ୍ଭ ହୋଇ 9ଟା 55 ମିନିଟରେ ଶେଷ ହୋଇଥିଲା। ଏହାପରେ 12ଟା 30 ମିନିଟ ପରିବର୍ତ୍ତେ ପ୍ରାୟ 2 ଘଣ୍ଟା ପୂର୍ବରୁ 10ଟା 10 ମିନିଟରେ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ ରଥାରୂଢ ହୋଇଥିଲେ। ଏହାପରେ ମଇଲମ କରାଯାଇ 10ଟା 10 ମିନିଟରେ ବେଶ ଆରମ୍ଭ ହୋଇଥିଲା ଓ 10ଟା 30 ମିନିଟରେ ଶେଷ ହୋଇଥିଲା। ଏହାପରେ 12ଟା 45 ମିନିଟରେ ଛେରା ପହଁରା ନୀତି କରାଯିବା ପାଇଁ ନୀତି ନିର୍ଘଣ୍ଟରେ ସ୍ଥିରୀକୃତ ହୋଇଥିବା ବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମେହେନା ଯୋଗେ ଶ୍ରୀନଅରରୁ ବାହାରି ସିଂହଦ୍ୱାର ସମ୍ମୁଖସ୍ଥ ରଥ ତଳେ ସକାଳ 10ଟା 50 ମିନିଟରେ ପହଞ୍ଚିଥିଲେ। ଏହାପରେ ପ୍ରଥମେ ବଳଭଦ୍ର, ପରେ ଶ୍ରୀ ଜଗନ୍ନାଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରାଯାଇଥିଲା। ରାଜକୀୟ ବେଶ ପରିହିତ ଗଜପତି ମହାରାଜା ତିନି ରଥରେ ରାଜନୀତି ବନ୍ଦାପନା, କର୍ପୂର ଆଳତୀ, ଚାମର ଓ ଆଲଟ ସେବା କରିବା ସହ ସୁନା ଖଡ଼ିକାରେ ଛେରା ପହଁରା କରିଥିଲେ। ଗଜପତିଙ୍କ ଦ୍ୱାରା ରୂପା ଦାନିରେ ଥିବା ଚନ୍ଦନ ଓ କର୍ପୂର ମିଶ୍ରିତ ଜଳ ରଥ ଉପରେ ସିଞ୍ଚନ କରାଯାଇଥିଲା। 2ଟା ସମୟରେ ଛେରା ପହଁରା ଶେଷ ହେବାକୁ ଥିବା ବେଳେ 2 ଘଣ୍ଟା 10 ମିନିଟ ପୂର୍ବରୁ 11ଟା 50 ମିନିଟରେ ଶେଷ ହୋଇଥିଲା। ଗଜପତି ଶ୍ରୀନଅରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର 6 ଜଣ ଶିଷ୍ୟଙ୍କ ଗହଣରେ ଆସି ହର ହର ମହାଦେବ ଧ୍ୱନି ମଧ୍ୟରେ ତିନି ରଥକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଏହାପରେ ଚାରମାଳ ତିନି ରଥରୁ ଫିଟାଯାଇ ଘୋଡ଼ା ଯୋଚା ଯାଇଥିଲା। 12ଟା 30 ମିନିଟ ସୁଦ୍ଧା ଘୋଡ଼ା ଯୋଚା କାର୍ଯ୍ୟ ଶେଷ ହୋଇଥିଲା। ଅପରାହ୍ନ 3ଟାରେ ରଥ ଟଣା ଆରମ୍ଭ ହେବା ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ 3 ଘଣ୍ଟା ପୂର୍ବରୁ ଦିନ 12ଟା 5 ମିନିଟରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥ ଟଣାଯାଇଥିଲା। ଦିନ 1ଟା 5 ମିନିଟରେ ଟଣାଯାଇଥିଲା ଦେବୀ ସୁଭଦ୍ରାଙ୍କ 12 ଚକ ବିଶିଷ୍ଟ ଦେବଦଳନ ରଥ। ଶେଷରେ ଅପରାହ୍ନ 1ଟା 50 ମିନିଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। କେବଳ ସେବାୟତମାନେ ତିନି ରଥ ଟାଣିଥିଲେ। ଅପରାହ୍ନ 3ଟା 55 ମିନିଟରେ ତାଳଧ୍ୱଜ, 5ଟା 10 ମିନିଟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ 5ଟା 35 ମିନିଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ତିନୋଟି ଯାକ ରଥ ନିର୍ବିଘ୍ନରେ ସୂର୍ଯ୍ୟାସ୍ତ ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଯାଇଥିଲା।
କେ ଡାକେ ବ୍ରହ୍ମାଣ୍ଡ ଗୋସାଇ ରେ ଗୋସାଇ, କେ କହେ କାଳିଆ କହ୍ନାଇ ରେ କହ୍ନାଇ, କେ ଡାକେ ବ୍ରହ୍ମାଣ୍ଡ ଗୋସାଇ ରେ ଗୋସାଇ, କେ କହେ କାଳିଆ କହ୍ନାଇ ରେ କହ୍ନାଇ, ସବୁ ଧରମକୁ ଅଡ଼େଇ ଦିଏ ବଡ଼ ଦାଣ୍ଡେ ଗଡ଼େଇ ରେ, ଦିଏ ବଡ଼ ଦାଣ୍ଡେ ଗଡ଼େଇ। ବଳିଆର ଭୁଜ ଟେକି ସେ ଦେଇଛି ତରି ଯିବେ ଛୁଇଁ ବାର ଜାତିଆ। ଘୁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ ରେ, ବସିଛି ମୋ ଜଗନ୍ନାଥିଆ। ସାଧୁ ସନ୍ଥଙ୍କର ମେଳାରେ ହୋ ମେଳାରେ, ତରିବାକୁ ତିନି ଭେଳାରେ ହୋ ଭେଳାରେ। ସାଧୁ ସନ୍ଥଙ୍କର ମେଳାରେ ହୋ ମେଳାରେ, ତରିବାକୁ ତିନି ଭେଳାରେ ହୋ ଭେଳାରେ, ଖଞ୍ଜାଇ ଛତି ସାନି ଯୋଗ, ଭୁଞ୍ଜାଇ ନାନା ଜାତି ଭୋଗ, ଭୁଞ୍ଜାଇ ନାନା ଜାତି ଭୋଗ। ଦଇତାପତି ବାନ୍ଧି ରଡ଼ୁଛନ୍ତି ଦେଖିବା କେ ନେଇଯିବ ଛତିଆ। ଘୁଁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ। ଘୁଁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ। କରି କରାଉଛି ମାରୁଛି ତାରୁଛି, କରି କରାଉଛି ମାରୁଛି ତାରୁଛି, ନାହିଁ କେହି ତା ଭଳିଆ ରେ, ନାହିଁ କେହି ତା ଭଳିଆ। ଘୁଁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ।
ରଥଯାତ୍ରା ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅତିରିକ୍ତ ଏସ୍ପି ଓ ଡେପୁଟି କମିଶନର ପାହ୍ୟାର 10 ଜଣ ଡିଏସ୍ପି ଓ ସହକାରୀ କମିଶନର ପାହ୍ୟାର 3 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଆର୍ଆଇ ପାହ୍ୟାର 64 ଜଣ, 222 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 47 ଜଣ ହାବିଲଦାର, 182 ଜଣ ଓଆର, 17 ଜଣ ଏପିଆର, 6 ଜଣ ଟ୍ରେନିଂ ହାବିଲଦାର ଓ କନଷ୍ଟେବଳ ଏବଂ 738 ଜଣ ହୋମଗାର୍ଡ, 65 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଥିଲେ। ସିଂହଦ୍ୱାରଠାରୁ ଅନତି ଦୂରରେ ପୋଲିସ ଦ୍ୱାରା କୋଭିଡ ଏନଫୋର୍ସମେଣ୍ଟ ସେଣ୍ଟର ପ୍ରତିଷ୍ଠା କରାଯାଇଥିଲା। ରଥଯାତ୍ରା ଅବସରରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ଆର କେ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଏସ୍ପି କେ ବିଶାଳ ସିଂ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ବିଶେଷ ଧନ୍ୟବାଦ ଦେବି, ବିଶେଷତଃ ସେବକମାନଙ୍କୁ ଏବଂ ପୁରୀବାସୀଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ସବୁ ନୀତି ନିର୍ଘଣ୍ଟର ବହୁତ ପୂର୍ବରୁ ପହଣ୍ଡି ଏସବୁ କାମ ସମାପନ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ସାରା ବିଶ୍ୱରେ ଭକ୍ତମାନେ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କାରଣ ବହୁତ ଦିନ ହେଲା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରୁନଥିଲେ ଏବଂ ଏ ମହାମାରୀ ସମୟରେ ଭକ୍ତମାନଙ୍କୁ ମନ୍ଦିରରେ ଦର୍ଶନ କରିବା ସମ୍ଭବ ହେଇନଥିଲା। ତେଣୁ ମୁଁ ଆଶା କରୁଛି ଭକ୍ତମାନେ ସମସ୍ତେ ଦୂରଦର୍ଶନ ମାଧ୍ୟମରେ ଯେଉଁ ଟେଲିକାଷ୍ଟ କରାହେଉଛି, ଭଲ ଭାବରେ, ସୁନ୍ଦର ଭାବରେ। ମୁଁ ଧନ୍ୟବାଦ ଦେବି ସେବକମାନଙ୍କୁ, ବିଶେଷତଃ ସେବକମାନେ ଯେଉଁମାନେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ରଥ ଟାଣୁଥିଲେ, ମାତ୍ର 500 ସେବକ ଗୋଟେ ଗୋଟେ ରଥକୁ ଟାଣିକି 3 କିଲୋମିଟର ନେଲେ ଖାଲି ପାଦରେ ଏବଂ ଟ୍ରାଡିସନାଲ ଡ୍ରେସ୍ ଏସବୁ ପିନ୍ଧିକି ସମସ୍ତେ ବହୁତ ଉତ୍ସାହର ସହିତ, ଭକ୍ତିର ସହିତ ନୀତି ସମାପନ କରୁଛନ୍ତି ଏବଂ
ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ପହଞ୍ଚିବା ପରେ ସେବାୟତମାନେ ଗୀତ ଗୋବିନ୍ଦ ଗାନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
24 ବର୍ଷୀୟ ସୁସ୍ମିତା ପଟ୍ଟନାୟକ ଓ 15 ବର୍ଷୀୟା ବାଳିକା ନନ୍ଦିନୀ ପଟ୍ଟନାୟକ ଦୁଇ ଭଉଣୀ କାର୍ଡବୋର୍ଡରେ ତିଆରି କରିଛନ୍ତି ସୁଦୃଶ୍ୟ ରଥ। ପୁରୀ ମର୍ଚିକୋଟ ଲେନ୍ ନିବାସୀ ଦୁଇ ଭଉଣୀ ନିର୍ମାଣ କରିଥିବା ଏହି ରଥର ଉଚ୍ଚତା 25 ଇଞ୍ଚ ଓ ପ୍ରସ୍ଥ 20 ଇଞ୍ଚ। 4000 କଟା କାର୍ଡବୋର୍ଡରେ ନିର୍ମିତ ଏହି ରଥରେ କୃତ୍ରିମ ରଙ୍ଗର ବ୍ୟବହାର କରାଯାଇଛି। ଦୁଇ ଭଉଣୀଙ୍କୁ ଏହି ଆକର୍ଷଣୀୟ ରଥ ତିଆରି ପାଇଁ ଲାଗିଛି 4 ଦିନ ସମୟ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଦିଆସିଲି କାଠିରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର କ୍ଷୁଦ୍ର ପ୍ରତିରୂପ ନିର୍ମାଣ କରିଛନ୍ତି କୁମ୍ଭାରପଡ଼ାର ଯୁକ୍ତ 3 ଦ୍ୱିତୀୟ ବାର୍ଷିକ ଛାତ୍ର ଶାଶ୍ୱତ ରଞ୍ଜନ ସାହୁ। 32 ଇଞ୍ଚ ଉଚ୍ଚ ଓ 14 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏ କଳାକୃତି ନିର୍ମାଣରେ ବ୍ୟବହୃତ ହୋଇଛି 10,220ଟି ଦିଆସିଲି କାଠି। ଏ କଳାକୃତି ନିର୍ମାଣ କରିବା ପାଇଁ ଶାଶ୍ୱତଙ୍କୁ ଦୀର୍ଘ 11 ଦିନ ସମୟ ଲାଗିଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ନିର୍ମିତ ଏହି ରଥରେ ସ୍ଥାନିତ ହୋଇଛି ପ୍ରଭୁ ବଳଭଦ୍ରଙ୍କ ବିଗ୍ରହ ଓ ସାରଥୀଙ୍କ ମୂର୍ତ୍ତି। ଶୁଆ, ଚକ, ଘୋଡ଼ା ଆଦି ରଥର ସମସ୍ତ ଅଂଶ ଏ କଳାକୃତିରେ ରହିଛି। କରୋନା ମହାମାରୀ ଯୋଗୁଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଶାଶ୍ୱତ ଏ କଳାକୃତି ନିର୍ମାଣ କରିଛନ୍ତି। ଶାଶ୍ୱତ ହେଉଛନ୍ତି କୁମ୍ଭାରପଡ଼ାର ସୁଦର୍ଶନ ସାହୁ ଓ ରଶ୍ମି ସାହୁଙ୍କ ପୁତ୍ର।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।